Hello friends, good morning. ଏବେ ହେଉଛି ଦିନ, ସରି, ଦିନ କହିଲି, ସକାଳ 8:30, 8:40 ହେଇଛି। ତ ସକାଳୁ ମୁଁ ଉଠିଲିଣି ଆଜି 5ଟା ବେଳୁ, ଯେହେତୁ କୁର୍ତ୍ତାସୁର ଆସିଥିଲେ, ତ ସେ ସକାଳୁ ବାହାରିଲେ ଘରକୁ ଯିବା ପାଇଁ, ମାନେ ଗାଁକୁ ଯିବା ପାଇଁ। ତ ମୁଁ ଉଠିକି ତାଙ୍କୁ ଚାହା ଫାହା କରିକି ଦେଲି। ଏମିତି ବସି କଥାବାର୍ତ୍ତା ହଉ ହଉ ଲେଟ୍ ହେଇଗଲା। ତାଙ୍କୁ କହୁଥିଲି ଜଳଖିଆ ଖାଇ ଯିବା ପାଇଁ, କିନ୍ତୁ ସେ ମନା କଲେ। ତ ଖୁଡ଼ି ଶାଶୁ ଘରେ ଏକା ଅଛନ୍ତି, ତାଙ୍କ ସେବା କରିବାକୁ କି ପାଖରେ କେହି ବି ନାହାନ୍ତି। ତାଙ୍କର ମେଡ଼ିସିନ ନେବାର ଥିଲା ବୋଲି କୁର୍ତ୍ତାସୁର ଆସିଥିଲେ କଟକ। ତ ସେ ମେଡ଼ିସିନ ରାତିରେ ହିଁ କିଣି ଆଣିଥିଲେ। ରାତିରେ ମୁଁ ଯିବାକୁ ମନା କରିଥିଲି, ମୁଁ ଏତେ ରାତିରେ ଯାଅନି, ସକାଳେ ଯିବ ବୋଲି। ତ ସେ ସକାଳୁ ବାହାରିଲେ ଯିବା ପାଇଁ। ମୁଁ କହିଲି ସେ ଯାଇସାରନ୍ତୁ, ଘର ଫର ଓଳାଓଳି କରିବି। ତାପରେ ମୁଁ ଏବେ ଓଳାଓଳି କରିଦେଉଛି। ହଜବେଣ୍ଡ ଯାଇଛନ୍ତି ମାର୍କେଟ। ପୁଅ ଏଠି ତାର ବସି କ୍ଲାସ୍ କରୁଛି। ପୁଅ ସେପର୍ଯ୍ୟନ୍ତ ଜାଣିନି ଯେ ମୁଁ ଏଠି ଭିଡ଼ିଓ କରୁଛି ବୋଲି। ପୁଅ ତାର ଆଗରେ ଚାଲି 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 ତାର କ୍ଲାସ୍ କରୁଛି, ଟ୍ୟାବ୍ରେ ଧରିକି ବସି କ୍ଲାସ୍ କରୁଛି। ଯେତେବେଳେ କ୍ୟାମେରା ଫ୍ରଣ୍ଟକୁ ଚାଲି ଆସିଲା, ଜାଣିପାରିଲା ଯେ ମୁଁ ଭିଡ଼ିଓ ମାମା କରୁଛି, ତ ସେ ବେଡ଼୍ ଉପରୁ ପଳେଇଲା। ଜମା ବସିବନି, ସେମିତି ଚାଲି ବୁଲିକି ତାର କ୍ଲାସ୍ କରେ, କେତେବେଳେ ସ୍ଥିର ହୋଇ ବସିବନି। ତ ହଜବେଣ୍ଡ ମାର୍କେଟ ଯାଇଛନ୍ତି ଯେମିତି କହୁଥିଲି। ତ ସେମିତି କିଛି ଆସିବାର ନାହିଁ, କାରଣ ଆମର ଆଜି ଗାଁକୁ ଯିବାର ଅଛି। ଆଜି ହେଉଛି ଗୁରୁବାର, କାଲି ଶୁକ୍ରବାର ହେଉଛି ଶାଶୁଙ୍କ ଶ୍ରାଦ୍ଧ। ତ ଆମେ ଗାଁକୁ ଯିବୁ। ପୁଅ ଯିବନି, ହଜବେଣ୍ଡଙ୍କର ମୋର ଯିବୁ, କାରଣ ବାଇକ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। ପିଲା ବଡ଼ ହେଲାଣି, ତ ବସିକି ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଯିବନି, ଆମେ ହଜବେଣ୍ଡଙ୍କର ମୋର ଯିବୁ। ତ ମୋର ସେମିତି ଆଉ ବେଶୀ କିଛି କାମ ନାହିଁ, ଖାଲି ଘର ଓଳାଓଳି କରିଦେବି। ବତୁରେଇଛି ଦୁଇଟା ପ୍ୟାଣ୍ଟ ସାର୍ଟ ହେରିକା, ସଫା କରିବି ତାକୁ। ଗାଧେଇକି ଆସିକି ଯଦି ହଜବେଣ୍ଡ ବାହାରନ୍ତି, ସାଙ୍ଗେ ସାଙ୍ଗେ ଯାଇପାରୁ, ନହେଲେ ଖରାବେଳ ରୋଷେଇ ସାରି ଖାଇ ପିଇକି 2ଟା 3ଟା ବେଳକୁ ଯାଇପାରୁ। କହିପାରୁନି, ଆସିଲା ପରେ କଥା ହେଲେ ଜଣାପଡ଼ିବ, କାରଣ ତାଙ୍କର ଡ୍ୟୁଟି ବି ଅଛି। ତ ସେ ଏତେ ଜଲ୍ଦି ଗଲା ପରେ ମୋତେ ଲାଗୁନି। ଆଉ ଦେଖାଯାଉ କେତେବେଳେ ଯାଉଛୁ। ଏବେ ଯାଉଛି, ମାନେ ଘର ଓଳେଇ ସାରିଲି, ଘର ଓଳା ସରିଗଲାଣି। ଏବେ ଯିବି ସଫା କରିବି। ବାଲ୍ଟି ବତୁରେଇଛି, ସଫା କରିକି ନଗଲେ ଘରୁ ଆସିଲା ବେଳକୁ ସେ ମଳି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିବ, ପୁଣି ମୋତେ ଆହୁରି ସଫା କରିବାକୁ ପଡ଼ିବ। ମୋତେ ସଫା କରିବା ବହୁତ ଟେନସନ୍। ୱାସିଂ ମେସିନ୍ରେ ସଫା କରିଦେଲେ ହେବ, କିନ୍ତୁ ଆମର ଏଠି ପାଣି ପ୍ରୋବ୍ଲେମ୍, ତ ୱାସିଂ ମେସିନ୍ରେ ପାଣି ସଫିସିଏଣ୍ଟ ଦରକାର। ମୁଁ ମଝିରେ ମଝିରେ ଅଳ୍ପ ଅଳ୍ପ ପ୍ୟାଣ୍ଟ ସାର୍ଟ ବତୁରେଇକି ସଫା କରିଦିଏ, ଗଦା କରି ରଖେନି, ମୋତେ ଭଲ ଲାଗେନି। ତେବେ ସଫା କରିସାରିବି, ସଫା କରିସାରି ଗାଧେଇବି। ଗାଧେଇକି ଜଳଖିଆ କରିସାରିଲା ପରେ ଗାଧେଇକି ଠାକୁର ପୂଜା କରିବାର ଅଛି। ଜଳଖିଆ ସରିଲା ପରେ ଦେଖିବି କେତେବେଳେ ବାହାରିବୁ, ସେ ଅନୁସାରେ ଯାହା କରିବି। ଆଉ ବାହାରିଲା ପରେ ମୁଁ ଆପଣଙ୍କୁ ବାଟରେ ଆପଣଙ୍କ ସହିତ କଥା ହେବି। ତ ଏବେ ମୁଁ ଚାଲିଲି ଗାଁକୁ। ଦେଖନ୍ତୁ କେତେ ଜୋର ମେଘ ଉଠେଇଛି, କେମିତି ସେ ମାନେ ଅନ୍ଧାର କରି ରଖିଛି। ଯଦି ବାଟରେ ବର୍ଷା ହେଲା ତ ଆମେ ପୁରା ହଇରାଣ। ରାସ୍ତା ବି ଫାଙ୍କା, କେହି ଗୋଟେ ବି ଲୋକ ନାହାନ୍ତି। ଦେଖିପାରୁଥିବେ ଆପଣ କେତେ ଜୋର ମେଘ ଧରିଛି। ତ ରାସ୍ତାଟା ତ ବହୁତ ହି ସୁନ୍ଦର ଲାଗୁଛି ଗଲାବେଳକୁ। ଏଇଠି ଟ୍ରେନ୍ ଆସିବ, ଯେଉଁଠିକି ଆମେ ଛିଡ଼ା ହେଇଛୁ। ରାସ୍ତାଟା ସବୁ ଭିଡ଼ିଓ କରିବା ସମ୍ଭବ ନୁହେଁ, ତ ମୁଁ କିଛି କିଛି କରିଛି। ଯେହେତୁ ଦୂର ବାଟ, ତ ଗାଡ଼ିରେ ଧରିକି ଭିଡ଼ିଓ କରିବା ବି ଟିକେ ପ୍ରୋବ୍ଲେମ୍ ହେଉଛି ମୋ ପାଖରେ। ଟ୍ରେନ୍ ଗଲା, ଆମେ ଏଇଠି ୱେଟ୍ କରିଛୁ।
ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଦିନ କି ଶାଶୁଙ୍କର ଶ୍ରାଦ୍ଧ। ଏଠି ବସି ମୋ ଖୁଡ଼ି ଶାଶୁ ଆଉ ମୋ ନଣନ୍ଦ ବସି ଶାଗ ବାଛୁଛନ୍ତି। ଜଣେ ନନା ରୋଷେଇ କରିବା ପାଇଁ ଆସିଛନ୍ତି। ସେପଟେ ଆମ ସାହିର ଜଣେ ବଡ଼ ଯା, ସେ ପରିବା କାଟୁଛନ୍ତି। ତ ମୁଁ ସେଠି ଖୁଡ଼ି ଶାଶୁଙ୍କୁ କହୁଥିଲି, ମୁଁ କହିଲି, ତମେ ସବୁ କ'ଣ କଥା ହେଉଛ, ମୁଁ ସବୁ ରେକର୍ଡ଼ିଂ କରି ଶୁଣେଇବି। ତ ସେ ହସୁଥିଲେ। ସେ ମା ଝିଅ ବସି କଥା ହେଉଛନ୍ତି। ଏଠି ମୋ ଶ୍ୱଶୁର ବସିଛନ୍ତି, ନଣନ୍ଦ, ବଡ଼ ଯା ଆଉ ଜଣେ ପୁତୁରା।
ଏଠି ସମସ୍ତେ ବସିକି କାମ ସରିଗଲା। ଏଇଟା ହେଉଛି ସରି ଶନିବାର ଦିନର ଭିଡ଼ିଓ। ଆଉ କିଛି ବି ଶୁକ୍ରବାର ଭିଡ଼ିଓ କରିପାରିନଥିଲି, ଯେହେତୁ ଏତେ କାମ, ପିଣ୍ଡ ଦିନ ବହୁତ କାମ ଥାଏ, ଆପଣମାନେ ଜାଣିଥିବେ। କରେଣ୍ଟ ବି ରହୁନଥିଲା, ବହୁତ ପ୍ରୋବ୍ଲେମ୍ ହେଲା, ମୋବାଇଲ ବି ଚାର୍ଜ ରହୁନଥିଲା। ତ ଏଇଟା ତା ପରଦିନର ଭିଡ଼ିଓ, ସବୁ ମିଶେଇକି ଗୋଟେ ଭିଡ଼ିଓ କରିଦେଇଛି। ତ ସକାଳୁ ଛୁଇଁ ଭାଜୁଥିଲି ଛୁଆ ଖାଇବେ ବୋଲି, ଛୁଆ ବୋଲି ଦିଅରର ଝିଅ, ହଜବେଣ୍ଡ, ଯା ସମସ୍ତେ ଖାଇବେ ବୋଲି। ହଜବେଣ୍ଡ କହିଲେ କି ଆଉ ମସଲା ଦେଇକି ଟିକେ ଛୁଇଁ ଭାଜିବ, ତ ମୁଁ ଭାଜୁଛି। ଆଉ କିଛି ବି ଭିଡ଼ିଓ କରିପାରିନି। ତାପରେ ପିଣ୍ଡ ଦିନ ରାତିରେ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଗଲା। ମାନେ କିଛି ନଥିଲା, ସେ ପୁରା ଭଲ ଥିଲେ। ହଠାତ୍ ରାତିରେ ତାଙ୍କୁ ଜ୍ୱର ହେଲା। ତାଙ୍କ ଦାନ୍ତ ବିନ୍ଧା ହେଉଛି ବୋଲି ସେ କିଛି କହିନାହାନ୍ତି। ଆମେ ଭାବିଲୁ ଥଣ୍ଡା ଜ୍ୱର ହେଇଛି, ମେଡ଼ିସିନ ଦେଇଦେଲୁ। ସକାଳୁକୁ ସିଏ ଆଉ ଉଠି ପାରିଲେନି, ପ୍ରବଳ ଜ୍ୱର। ତ ସେମିତି ଟାଇମ୍ରେ ଭିଡ଼ିଓ କରିବା ବି ପସିବୁଲ୍ ହେଲାନି। ଆଉ ଶାଶୁ ଘରେ ସବୁ ଭିଡ଼ିଓ କରିବା କ'ଣ ସମ୍ଭବ? ତ ତାଙ୍କୁ ସକାଳୁ ହଜବେଣ୍ଡ ନେଇକି ଯାଇଛନ୍ତି ଡକ୍ଟର ପାଖକୁ। ତ ସେ ଖାଇକି ବି କେହି ଯାଇନାହାନ୍ତି, କେବଳ ଶ୍ୱଶୁର ଖାଇକି ଯାଇଥିଲେ ରୁଟି। ଆଉ ମୁଁ ତ ଭଜା ବସେଇଛି, ହଜବେଣ୍ଡ ଆସିଲେ ଖାଇବେ। ତ ସେତିକି ମୁଁ କରିଛି, ଆଉ କିଛି ଭିଡ଼ିଓ କରୁନି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆସିବାକୁ ଯାଉଛି। ମୁଁ ବି ଆଗକୁ କୁଆଡ଼େ ବୁଲିବାକୁ ଯାଉଛି, ଆପଣମାନଙ୍କୁ କହିବି। ଆଉ ବହୁତ କିଛି ଆଗକୁ ପ୍ରୋଗ୍ରାମ୍ ଅଛି, ବହୁତ ଭଲ ଲାଗିବ। ଆଉ ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ମାନେ ଆଗକୁ କିଛି କରିବା ପାଇଁ ମାନେ ସାହସ ଦେବ। ତ ଆଉ କ'ଣ କହିବି ମୋ ବିଷୟରେ? ଆଉ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ବାଏ।